ବରଗଡ଼ ଜିଲ୍ଲା ଆମ୍ବାପାଳି ବଞ୍ଜାରୀ ନାଳ ନିକଟରେ ଏକ ଜଘନ୍ୟ ହତ୍ୟାକାଣ୍ଡ ମାମଲାରେ ବରଗଡ଼ ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ୱାର୍ଡ ନମ୍ବର 2 ସ୍ଥିତ ପିଏଚ୍ଡି ପଡ଼ାର ଟଙ୍କଧର ବାଗ ଏବଂ ଧାଙ୍ଗେର ଅଞ୍ଚଳର ନରେନ୍ଦ୍ର ଭାରସାଗର। ସୂଚନା ଅନୁସାରେ 29 ତାରିଖ ବରଗଡ଼ର ଏକ ଗ୍ୟାରେଜରେ କାମ କରୁଥିବା ଅତାବିରା ଅଞ୍ଚଳର ଜଣେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିଲା। ବରଗଡ଼ ପୁଲିସ ଘଟଣାର ତଦନ୍ତ କରି ହତ୍ୟାକାଣ୍ଡର ଖୁଲାସ କରିବା ସହ ଦୁଇ ଅଭିଯୁକ୍ତଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ଚାକୁ ଓ ମୋଟରସାଇକେଲ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ବୁଧବାର ଦିନ ଆମ୍ବାପଳି ବଞ୍ଜାରୀ ନାଳ ନିକଟସ୍ଥ ପଡ଼ିଆରୁ ଏକ ନିଖୋଜ ଯୁବକର ରକ୍ତାକ୍ତ ମୃତଦେହ ଉଦ୍ଧାର କରି ହତ୍ୟା ସନ୍ଦେହ କରି ଏକ କେସ୍ ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିଲା। ଉକ୍ତ ଯୁବକ ଗାନ୍ଧୀ ଛକ ନିକଟରେ ଗ୍ୟାରେଜରେ କାମ କରୁଥିବା ଅତାବିରା ଏନ୍ଏସିର 26 ବର୍ଷୀୟା ମହମ୍ମଦ କାସିମ ବୋଲି ଜଣାପଡ଼ିଥିଲା। ଏହି ହତ୍ୟା ଘଟଣାରେ ଲିପ୍ତ ଥିବା ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ୱାର୍ଡ ନମ୍ବର ପିଏଚ୍ଡି ପଡ଼ାର ଟଙ୍କଧର ବାଗ ଓ ଧାଙ୍ଗେର ଅଞ୍ଚଳର ନରେନ୍ଦ୍ର ଭାରସାଗର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି ବୋଲି ଅଭିଯୁକ୍ତମାନେ ପୁଲିସ ଆଗରେ ସ୍ୱୀକାର କରିଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ମହମ୍ମଦ କାସିମ, ଏମ୍.ଡି. କାସିମଙ୍କର ହତ୍ୟାକୁ ନେଇ 29 ତାରିଖ ଦିନ ଟାଉନ୍ ଥାନା ରିପୋର୍ଟ ହେଇଥିଲା। ଟାଉନ୍ ଥାନାରେ 455 କେସ୍ ନମ୍ବର କେସ୍ ରୁଜୁ ହୋଇଥିଲା 302ରେ, 302 ଦଫାରେ। ତ ମର୍ଡ଼ରଟା ଏମିତି ଥିଲା ଯେ ଏତେ ଜଘନ୍ୟ ଥିଲା ଯେ ତା ଚ୍ୟାଲେଞ୍ଜ ଥିଲା। ଆମେ ଏ ଘଟଣାକୁ ସବୁ ଦିଗରୁ ଆମ ତଦନ୍ତ ପରିସର ଭିତରକୁ ନେଇଥିଲୁ। CDR collection, local spy engage କରିବା, ଡଗ୍ ସ୍କ୍ୱାଡ଼, SOT, ସବୁ ପ୍ରକାରର ଆମେ ବ୍ୟବସ୍ଥା କରିଥିଲୁ ଏବଂ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଏବଂ CDR ଯାଞ୍ଚ କରିକି ଯାହା ଦେଖିଲୁ ଯେ ଆମେ ବିଭିନ୍ନ ଲୋକଙ୍କୁ ପଚରା ପଚରି କରିଥିଲୁ ଏବଂ ଆମେ ଜାଣିବାକୁ ପାଇଲୁ ଏବଂ ଇଏ ଟାଉନ୍ ଥାନାର 2 ନମ୍ବର ୱାର୍ଡ଼ର ଟଙ୍କ ବାଗ ଏବଂ ଧାନଗେର ଗାଁର ନରେନ୍ଦ୍ର ଭସାଗର, ଏ ଦୁଇ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ପଚରାପଚରି କରିବା ପରେ ସେମାନେ ନିଜେ ସ୍ୱୀକାର କଲେ ଯେ ସେମାନେ ଏଇ ହତ୍ୟାକାଣ୍ଡ ଭିଆଇଛନ୍ତି।
ରହସ୍ୟ ପଛରେ କ'ଣ ରହସ୍ୟ ଅଛି? କାହିଁକି ତାକୁ ହତ୍ୟା କଲେ?
କାରଣ ହେଲା, ଯାହାଙ୍କୁ ହତ୍ୟା କରାଯାଇଛି ଏବଂ ଏ ଦୁଇ ଜଣ, ଏ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନଙ୍କ ଭିତରେ ଭଲ ଫ୍ରେଣ୍ଡସିପ୍ ଥିଲା। କୌଣସି କାରଣବଶତଃ ସେମାନଙ୍କର ମତାନ୍ତର ହୋଇଛି ଏବଂ ସେଇ ମତାନ୍ତରକୁ ସେଟଲ୍ କରିବା ପାଇଁ ସେମାନେ ଅମ୍ବାପଲ୍ଲୀ ଛକରେ ପ୍ରଥମେ ଯାଇକି କିଛି ଆଲୋଚନା କରିଥିଲେ ଏବଂ ତାପରେ ସେମାନଙ୍କର ସେଟଲମେଣ୍ଟ ହେଇଯାଇଛି ବୋଲି ସେମାନେ ତିନି ଜଣ ଉପଲବ୍ଧି କଲେ ଏବଂ ଯେଉଁ ଜାଗାରେ ଯେଉଁଟା ଆମର ଅକରେନ୍ସ, ପ୍ଲେସ୍ ଅଫ୍ ଅକରେନ୍ସ, ସେଇଠିକି ସେମାନେ ଆଉଥରେ ଯାଇଥିଲେ। ସେଠି ତାଙ୍କ ଭିତରେ ପୁଣି କୌଣସି କାରଣବଶତଃ ଯୁକ୍ତିତର୍କ ଏବଂ କଥା କଟାକଟି ହେଇଛି। କଥା କଟାକଟି ହେଲା ପରେ ଯେଉଁ ଦୁଇ ଜଣ ଏ ହତ୍ୟାକାଣ୍ଡ ଭିଆଇଛନ୍ତି, ସେମାନେ ଗୋଟାଏ ପକ୍ଷ ଗୋଟାଏ ପଟରେ ମିଶି ଯାଇଛନ୍ତି ଏବଂ ଏମ୍.ଡି. କାସିମକୁ ସେମାନେ ଆକ୍ରମଣ କରିଛନ୍ତି ଏବଂ ଦୁଇ ଜଣ ମିଶିକି ୟାକୁ ହତ୍ୟା କରିଛନ୍ତି।
କ'ଣ ବାସ୍ତବରେ ପଛରେ ପ୍ରେମ ବ୍ୟାପାର ଅଛି, ଟଙ୍କା କାରବାର ଅଛି, ନହେଲେ କ'ଣ କାମ, କାହିଁକି ସେମାନେ ହତ୍ୟା କଲେ?
ନାଇଁ, ସେମିତି ତ ବର୍ତ୍ତମାନ ସୁଦ୍ଧା କିଛି ଜଣା ନାହିଁ। ପ୍ରେମ ବ୍ୟାପାର ବୋଲି ଆମେ କହିପାରିବାନି ବା ଟଙ୍କା କାରବାର ବି କହିପାରିବାନି। ମାତ୍ର ତିନି ଜଣ ପରସ୍ପର ଭଲ ବନ୍ଧୁ ଏବଂ ସେମାନଙ୍କ ଭିତରେ ଭଲ ଫ୍ରେଣ୍ଡସିପ୍ ଥିଲା। ସେମାନଙ୍କର ସେମିତି ସାଧାରଣ ଦୈନନ୍ଦିନ ଜୀବନରେ ଯେମିତି କୌଣସି ଘଟଣାକୁ ନେଇ କିଛି ଝଗଡ଼ା ହେଇଛି, ଆଉ ସେ ଝଗଡ଼ାକୁ ଆଧାର କରିକି ସେମାନଙ୍କର ଏଇଟା ହେଇଛି।
ଭଲ ବନ୍ଧୁ ସମ୍ପର୍କ ଭିତରେ ଗୋଟେ କ'ଣ କିଛି ରହିଛି କି? କ'ଣ ରହସ୍ୟ ରହିଛି?
ପୁଲିସ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରି ଜେଲ୍ ହାଜତକୁ ପଠାଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ସ୍ଥିତ 143 ନମ୍ବର ଜାତୀୟ ରାଜପଥ ରାସ୍ତାର ନରେନ୍ଦ୍ର ବ୍ରିଜ୍ ଉପରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ଇହଲୀଳା ସମ୍ବରଣ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏକ ସ୍କୁଟି ଯୋଗେ ଦୁଇ ଜଣ କୌଣସି କାମରେ ଯାଉଥିବା ବେଳେ ନରେନ୍ଦ୍ର ବ୍ରିଜ୍ ଉପରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଦୁର୍ଘଟଣାରେ ସ୍କୁଟିରୁ ଛିଟିକି ପଡ଼ି ତଳେ ପଡ଼ିଯିବାରୁ ସୁରେଶ କୁମାର ସାହୁ, ବୟସ 37 ବର୍ଷ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଯାତାୟାତ କରୁଥିବା ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି ଓ ଗୁରୁତର ଭାବେ ଆହତ ହୋଇଥିବା ଯୁବକଙ୍କୁ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାରେ ଇହଲୀଳା।
ସମ୍ବରଣ କରିଥିବା ଯୁବକଙ୍କ ନାମ ସୁରେଶ ଓ ତାଙ୍କ ଘର ବଣାଇ ଥାନା ଅନ୍ତର୍ଗତ ଇନ୍ଦ୍ରପୁର ଗ୍ରାମରେ। ସେ ଦୁଇ ପ୍ଲାଣ୍ଟର ଗେଷ୍ଟ ହାଉସ୍ରେ ରୋଷେଇଆ ଭାବେ କାମ କରୁଥିବା ଜଣାପଡ଼ିଥିବା ବେଳେ ଉକ୍ତ ଦୁର୍ଘଟଣାରେ ଅନ୍ୟ ଜଣଙ୍କର ହାତର ହାଡ଼ ବାହାରି ଆସିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ରୂପେ ଶ୍ରୀମତୀ ଶୁଭଶ୍ରୀ ପାତ୍ର ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ କିଛିଦିନ ଧରି ଏଠାରେ ଏହି ପଦବୀ ଖାଲି ପଡ଼ିଥିଲା ଏବଂ ବେଗୁନିଆପଡ଼ା ସିଡିପିଓ ଏହାର ଅତିରିକ୍ତ ଦାୟିତ୍ୱରେ ଥିଲେ। ନୂତନ ସିଡିପିଓଙ୍କ ଦାୟିତ୍ୱ ଗ୍ରହଣ ଅବସରରେ ସୁପରଭାଇଜର ଗୀତାଞ୍ଜଳି ନାୟକ, ଭାରତୀ ବେହେରା, ଗୀତାଞ୍ଜଳି ବେହେରା, ଶଶୀ ଦେବୀ, ଇନ୍ଦୁମତୀ ଜାନି, ଶ୍ରଦ୍ଧାଞ୍ଜଳି ପୃଷ୍ଟିଙ୍କ ସମେତ ଅଫିସ କର୍ମଚାରୀ ବୃନ୍ଦ ତାଙ୍କୁ ସ୍ୱାଗତ ଜଣାଇଥିଲେ। ନୂତନ ସିଡିପିଓ ଶ୍ରୀମତୀ ପାତ୍ର ତାଙ୍କ ପ୍ରକ୍ରିୟାରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଉନ୍ନତି ଓ ସମସ୍ତ ସରକାରୀ ଯୋଜନାର ସୁଫଳ ହିତାଧିକାରୀମାନଙ୍କ ନିକଟରେ ଉପଯୁକ୍ତ ଭାବେ ପ୍ରଦାନ କରିବା ପାଇଁ ନିଷ୍ଠାପର ଭାବେ ଉଦ୍ୟମ କରିବେ ବୋଲି ପ୍ରକାଶ କରିଥିଲେ। ସୂଚନା ଥାଉକି, ଶ୍ରୀମତୀ ପାତ୍ର ଏଠାରେ ପୂର୍ବରୁ ଦୀର୍ଘ ବର୍ଷ ଧରି ସିଡିପିଓ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତରେ ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ଲାଷ୍ଟିକ୍ ଓ ପଲିଥିନ୍କୁ ବର୍ଜନ କରି ଜନସାଧାରଣ ପରିବେଶ ସୁରକ୍ଷା କରିବା ପାଇଁ ଏକ ସଚେତନତା ର୍ୟାଲି ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ସମଗ୍ର ପଞ୍ଚାୟତ ପରିକ୍ରମା କରିଥିଲେ। ଏଥିରେ ସରପଞ୍ଚ ରବି ସେଠୀ, ବ୍ଲକ ଜେଇ ସମଳେନ୍ଦୁ ପଣ୍ଡା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଦିଲୀପ କୁମାର ତ୍ରିପାଠୀ, ଜିଆର୍ଏସ୍ ଅଁଳା ବେହେରାଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାବୃନ୍ଦ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।